କିଏ ମଡେଲିଂ କରିକି ଚମକଉଛନ୍ତି। ହେଲେ ଏମିତି ପିଲା ଅଛନ୍ତି ଯିଏ ଆମ ସଂସ୍କୃତିକି ଜାବୁଡ଼ି ଧରିଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କୁ ଜାଣିବା ଯେ ଓଡ଼ିଶୀ ନୃତ୍ୟ କରି ଦର୍ଶକମାନଙ୍କର ମନ ମୋହୁଛନ୍ତି। ଇଏ ହେଲେ ପ୍ରତ୍ୟୁଷା। ତାଙ୍କର ଏଇ ଓଡ଼ିଶୀ ନୃତ୍ୟ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
କାହାକୁ ଖୋଜୁଛନ୍ତି?
ଖୋଜୁନି, ଆଉ କଣ ବୁଲିବାକୁ ଆଇଛି?
ହେଲେ କାହାକୁ?
କହୁଛି, କହୁଛି, କହୁଛି।
କହିଲେନି ତ କାହାକୁ ଖୋଜୁଛନ୍ତି?
ଇଏ ଘର ପ୍ରତ୍ୟୁଷା ଗୋଟେ ଡାକିଦବ।
ଆରେ ମୁଁ ପରା ପ୍ରତ୍ୟୁଷା।
ହଁ, ତମେ?
ହଁ।
ଏମିତି ମିଛ କେବେଠୁ କହିଲଣି?
ମିଛ? ମିଛ କିଏ କହିଲା?
ମୁଁ କହିଲି, ମୁଁ କହିଲି, ମୁଁ ହଉଛି ବାବୁସାନ।
ଆପଣ କେମିତି ବାବୁସାନ ହେବେ?
କାହିଁକି ହେବିନି? ଏ ବାବୁସାନ ଯେମିତି ହାତ ଗୋଡ଼ ଅଛି, ମୋର ବି ଅଛି।
ହେଲେ ଆପଣ ତ ବାବୁସାନ ନୁହନ୍ତି ନା।
ତାହେଲେ ମୁଁ କିଏ?
ମୁଁ କେମିତି ଜାଣିବି?
ମୁଁ କୁଆଡ଼େ ଆସିଛି?
ସେ କଥା ବି ଜାଣିନି।
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା।
କଣ?
ମୁଁ ଆଉ ଆମ ଘରକୁ ଫେରି ପାରିବିନି।
କାହିଁକି?
ମୁଁ କିଏ ଜାଣିନି କି ମୁଁ କୁଆଡ଼େ ଆସିଛି ଜାଣିନି, ମୁଁ ଫେରିବି କେମିତି?
ତାହେଲେ?
ମୁଁ ଏଇଠି ଏଇ ଘରେ ରହିଯିବି ଆଉ।
ନାଇଁ ନାଇଁ, ଏଠି ଆପଣ ରହିପାରିବେନି।
ଏଇ ଘରେ ତ ତମେ ରହୁଛ, ମୁଁ କାହିଁ ରହିପାରିବିନି?
ଏଇଟା ଆମ ଘର, ମୁଁ ରହିପାରିବି।
ମୁଁ ତାହେଲେ କୁଆଡ଼େ ଯିବି?
ଆପଣଙ୍କ ଘରକୁ।
ଯିବି ଯେ, ହେଲେ କିଛି ସର୍ତ୍ତରେ।
ସର୍ତ୍ତ ପୁଣି କଣ?
ମତେ 10ଟା ବଡ଼ ବଡ଼ ରସଗୋଲା ଖାଇବାକୁ ଦବ, ନହେଲେ କିଲୋ ଛେନାପୋଡ଼ ଦବ।
ନାଇଁ ନାଇଁ।
ନହେଲେ ତମେ ଓଡ଼ିଶୀ ନାଚିବ, ମୁଁ ଦେଖିବି ଆଉ।
ହଁ, ଓଡ଼ିଶୀ?
ହଁ, ଓଡ଼ିଶୀ। ମୁଁ ତମ ନାଚ ଦେଖିବାକୁ ଆସିଛି।
ସତ କହୁଛନ୍ତି?
ଆଉ କଣ ମିଛ? ଏଇଟା ଖାଣ୍ଟି ସତ, 100% ସତ, 200% ସତ, 1000% ସତ। ପ୍ରତ୍ୟୁଷା, ତମର ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ କାହିଁକି ଇଚ୍ଛା ହେଲା?
ପିଲାବେଳେ ଯେତେବେଳେ ମୁଁ ଓଡ଼ିଶୀ ଡ୍ୟାନ୍ସ ଦେଖେ କୌଣସି ଟିଭିରେ ବା ପ୍ରୋଗ୍ରାମରେ, ମୋତେ ବହୁତ ତା ପ୍ରତି ବହୁତ ଆଟ୍ରାକ୍ସନ୍ ଆସିଲା। ତାପରେ ମାମା ମୋତେ ନେଇକି ନୃତ୍ୟ ନିଳୟ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀରେ ମୋତେ ଆଡ଼ମିସନ୍ କରାଇଲେ। ତାପରେ ମୁଁ ଷ୍ଟାର୍ଟ କଲି ମୋର ଓଡ଼ିଶୀ ଡ୍ୟାନ୍ସ 7 ଇୟର୍ସ ଓଲ୍ଡରୁ। ଏବେ ମୁଁ କଣ୍ଟିନ୍ୟୁ କରୁଛି। ଗୁରୁ ଶ୍ରୀମତୀ ସ୍ୱପ୍ନାରାଣୀ ସିହ୍ନା ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖାନ୍ତି। ତାଙ୍କ ସହ ଗୁରୁ ଡକ୍ଟର ଅଙ୍କିତା ରଥ ବି, ସିଏ ବି ଡ୍ୟାନ୍ସ ଶିଖାନ୍ତି ମୋତେ। ସେମାନେ ମୋତେ ଏନକରେଜ୍ କରାନ୍ତି, ଗାଇଡ଼ କରନ୍ତି ଆଉ ବିଭିନ୍ନ ପ୍ରୋଗ୍ରାମକୁ ମଧ୍ୟ ସେମାନେ ନିଅନ୍ତି, ଯେମିତିକି ଦେବଦାସୀ ହଉ କିମ୍ବା ନୁପୁର ଜୁନିୟର ସିଜନ୍ 2। ସେଠି ବି ବହୁତ ରିଆଲିଟି ଶୋ କମ୍ପିଟିସନ୍କୁ ମୁଁ ତାଙ୍କ ପାଇଁ ମାନେ ପାର୍ଟିସିପେଟ୍ କରିଛି। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରିରେ ପଢ଼େ କ୍ଲାସ୍ 8ରେ। ମୁଁ ମୋ ସ୍କୁଲ ଟାଇମ୍ରେ ମୁଁ ସ୍କୁଲକୁ ଯାଏ, ପାଠ ପଢ଼େ, ଟ୍ୟୁସନ୍ ଯାଏ ଟ୍ୟୁସନ୍ ଟାଇମ୍ରେ, ଡ୍ୟାନ୍ସ କ୍ଲାସ୍ ବି ମଧ୍ୟ ଯାଏ ଡ୍ୟାନ୍ସ କ୍ଲାସ୍ ଟାଇମ୍ରେ। କିନ୍ତୁ ଯଦି ଟିକେ ଡିଷ୍ଟର୍ବ ହେଇଯାଏ ମୋର ପାଠ ଆଉ ଡ୍ୟାନ୍ସରେ, ତାହେଲେ ମୁଁ ତାକୁ ଆଡ଼ଜଷ୍ଟ କରିଦିଏ। ଭବିଷ୍ୟତରେ କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ମୋତେ ଗୋଟେ ଇଚ୍ଛା ଅଛି ଯେମିତି ଗୋଟେ ଡକ୍ଟର ହେବି, ଲୋକମାନଙ୍କୁ ସେବା କରିବି, ତା ସାଙ୍ଗରେ ଡ୍ୟାନ୍ସର ବି ଗୋଟେ ହେବି, ଆଉ ଲୋକମାନଙ୍କୁ ସେବା କରିବା ସହିତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ବି ଦେବି।
ପ୍ରତ୍ୟୁଷା, ତମ ଭବିଷ୍ୟତକୁ ନେଇକି ତମର ଯାହା ବି ଲକ୍ଷ୍ୟ ଅଛି ତାହା ପୁରା ହଉ। ତମେ ବଡ଼ ହେଇକି ତମ ବାପା ମାଆଙ୍କ ନାଁ ରଖ ଆଉ ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଝିଅର କିଛି ପିଲାଦିନର ମଜା କଥା କୁହନ୍ତୁ।
ଝିଅ 3 ବର୍ଷର ହେଇଥିଲା, ସେ ସ୍କୁଲରୁ ଯାଉଥିଲା ଯେତେବେଳେ, ତ ସ୍କୁଲରୁ ଆସିକି ତ ଗାଧେଇ ପାଧେଇ ତ ଖୁଆଇକି ବସେଇଥିଲି। ସିଏ ମୁଁ ରୋଷେଇ କରିବାକୁ ଗଲାବେଳକୁ ସେ ତାର ଯାଇ ଡାଇନିଂ ତଳେ ବସି ଖେଳୁଥିଲା। ତ ସିଏ ତାର ଶୋଇପଡ଼ିଛି ସେଇଠି। ତାପରେ ସମସ୍ତଙ୍କୁ ଫୋନ୍ କରି କୁଆଡ଼େ ଗଲା, ପୁରା ବ୍ୟସ୍ତ ହୋଇ ପ୍ରାୟ 3-4 ଘଣ୍ଟା ପରେ ଖୋଜାଖୋଜି କରି ବସିଛୁ, ଫୋନ୍ କର, ଆକୁ ଫୋନ୍ କର। ସିଏ ଆରାମସେ ଆସିକି ପାଖରେ ଠିଆ ହେଇଛି। ତ ମୁଁ ମୋତେ ଆସି କହୁଛି, ମାମା ମାମା, ମୋତେ ଖାଇବାକୁ ଦିଅ। 2 ବର୍ଷ ହେଉଥିଲା, ସେ ଶୋଇଥିବ, ଗୋଡ଼ ହାତ ହଲେଇବ। ଆସ୍ତେ ଆସ୍ତେ ମୁଁ ତାକୁ ଇଣ୍ଟରେଷ୍ଟ ଅଛି କହିକି ତାକୁ ମୁଁ ନିଜେ ତାକୁ ଶିଖେଇକି କୌଣସି କମ୍ପିଟିସନରେ ନେଇକି ଯାଇଥିଲି। 2 ବର୍ଷ 8 ମାସରୁ ତାକୁ ଶିଖେଇବା ଆରମ୍ଭ କଲି ମଡ଼ର୍ଣ୍ଣ ଡାନ୍ସ। ତ ମୋତେ ସିଏ 7 ବର୍ଷର ହେଇଥିଲା, କହିଲା, ମାମା, ମୋତେ ଓଡ଼ିଶୀ ଶିଖିବାକୁ ଇଚ୍ଛା ହେଉଛି। ତାପରେ ତାକୁ ଆଣିକି ମ୍ୟାମ୍, ଆମର ଗୁରୁ ସ୍ୱପ୍ନାଣୀ ସିହ୍ନା ମ୍ୟାମ୍, ତ ତାକୁ ସେଠି ମୁଁ ଭର୍ତ୍ତି କରିଦେଲି ଓଡ଼ିଶୀ ଡାନ୍ସ ପାଇଁ। ସ୍କୁଲ ସେଣ୍ଟ ଜେଭିୟର ହାଇସ୍କୁଲ ତାର ସିଏ ସେଠି ବି ତାଙ୍କୁ ଦୁଇଟା ଡ୍ୟାନ୍ସ ହଉ ପାଠ ହଉ, ଦୁଇଟାକୁ ବି ସେମାନେ ମ୍ୟାନେଜ୍ ପୁରା କରିବା ପାଇଁ ବି ବହୁତ ହେଲ୍ପ କରୁଛନ୍ତି ଆମକୁ। ଦୁଇଟାକୁ ସେ ମ୍ୟୁଚୁଆଲି ମ୍ୟାନେଜ୍ କରୁଛି ସେଟାକୁ। ଯେଉଁଟା ତାର ଇଣ୍ଟରେଷ୍ଟ ଅଛି, ସେ ସେଇଟାକୁ ନେଇକି ଆଗକୁ ବଢ଼ୁ। ତ ସେଥିପାଇଁ ତ ଆମେ ବହୁତ ସପୋର୍ଟ ତାକୁ କରିବୁ। କିନ୍ତୁ ମୋତେ ଇଚ୍ଛା ଅଛି ସେ ବହୁତ ଭଲ ଡାନ୍ସର ହଉ, ଓଡ଼ିଶୀକୁ ନେଇ ସେ ତାର ବହୁତ ନାଁ କରୁ। ତେଣୁ ଭଗବାନଙ୍କ ଇଚ୍ଛା, ଯେମିତି ଭଗବାନ ତାର ଯେମିତି ବାଟ କଢ଼େଇବେ, ସେ ସେମିତି ତାର ଆଗକୁ ବଢ଼ି ଚାଲୁ।
ଝିଅର ଭବିଷ୍ୟତକୁ ନେଇ ଯାହା ଆଶା ଅଛି ତାହା ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ଆଗକୁ ଆଗକୁ ସେ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଝିଅ ପ୍ରକୃତରେ କାହାର, ବାପାଙ୍କର ନା ମାଙ୍କର?
ଦେଖିବାକୁ ଗଲେ ଝିଅ ତ ଦୁଇ ଜଣଙ୍କର, କିନ୍ତୁ ଯେହେତୁ ଗାଇଡାନ୍ସ ଦେବା ହଉ, ତାର କେୟାର ନେବା ହଉ, ସେଇଟା ମା କରନ୍ତି। ତେଣୁ ଦେଖିବାକୁ ଗଲେ ଝିଅ ହେଉଛି ଦୁଇ ଜଣଙ୍କର। ପାଖାପାଖି 2.5ରୁ 3 ବର୍ଷ ତାକୁ ବୟସ ହେଇଥିଲା, ସେତେବେଳେ ମେ ଫେୟାରରେ ଗୋଟେ ପ୍ରୋଗ୍ରାମ ହେଇଥିଲା ଦୁର୍ଗାଷ୍ଟମୀ ସମୟରେ, ଆଉ ସେଥିରେ ସେ ରାଧା ହେଇକି ନାଚିଥିଲା। ତେଣୁ ତାକୁ ପ୍ରଥମେ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁ ପ୍ରୋତ୍ସାହିତ କରୁଥିଲୁ। ସେ ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ବି ଭଲ କରୁଥିଲା। ମୋ ୱାଇଫ୍ର ଓଡ଼ିଶୀ ପ୍ରତି ବହୁତ ଦୁର୍ବଳତା ଥିଲା ପିଲାବେଳେ, ଆଉ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ମଧ୍ୟ କରୁଥିଲା। ତାର ଇଚ୍ଛା ଥିଲା କି ମୁଁ ତ ମୋ ଜୀବନରେ ଓଡ଼ିଶୀ ପ୍ରତି ଯେତିକି ଆଗ୍ରହ ଥିଲା ବା ଆଗକୁ ଯିବାର ଥିଲା, ମୁଁ ଯାଇପାରିନଥିଲି, ତେଣୁ ମୋ ଝିଅ ମାଧ୍ୟମରେ ସେଇଟା ମୁଁ ଆଗକୁ ଯିବି। ପାଠରେ ମଧ୍ୟ ସେ ଭଲ କରୁଛି, ବର୍ତ୍ତମାନ ସେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରିର 8 ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟ। ସକାଳ 8ଟାରୁ ତାର ସ୍କୁଲ ଷ୍ଟାର୍ଟ ହେଉଛି, 8ଟାରୁ 3ଟା ପର୍ଯ୍ୟନ୍ତ। 3ଟାରୁ ଆସିଲା ପରେ ସେ ପୁଣି 4:30 5ଟାରେ ପୁଣି ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ପାଇଁ ଯାଉଛି। ପୁଣି ଓଡ଼ିଶୀ ନୃତ୍ୟ ସରିଯାଉଛି 8ଟା ବେଳେ। ପୁଣି 8ଟାରୁ 10ଟା ଜଣେ ଶିକ୍ଷକ ଘରକୁ ଆସୁଛନ୍ତି। ତ ପ୍ରତିଦିନ ତାର ଏଇ ଡ୍ୟୁଟି। ଭବିଷ୍ୟତ କଥା ତ ଆମେ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ଆମର ଇଚ୍ଛା ଅଛି କି ସେ ଓଡ଼ିଶୀ ନୃତ୍ୟରେ ଆଗେଇ ଯାଉ, ଦେଶ ବିଦେଶରେ ତାର ନାଁ ରଖୁ, ତାର ଗୁରୁଙ୍କ ନାଁ ରଖୁ, ପ୍ଲସ୍ ଆମ ପରିବାରର ସମାଜର ନାଁ ରଖୁ। ତେଣିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯାହା ଇଚ୍ଛା।
ସାର୍, ଝିଅର ଭବିଷ୍ୟତକୁ ନେଇ ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ତାହା ପୁରା ହଉ, ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସେ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ପ୍ରତ୍ୟୁଷା କେମିତି ଓଡ଼ିଶୀ ନାଚିକି କମାଲ କଲେ। ସିଏ ତାଙ୍କର ଏଇ ଓଡ଼ିଶୀ ନୃତ୍ୟରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।